ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ଗତ 13 ତାରିଖ ଦିନ ଆତ୍ମା ବିଏଫ୍ଏସି ନବନିର୍ବାଚିତ 24 ଜଣ ସଦସ୍ୟ ଓ ସଦସ୍ୟାକୁ ନେଇ ସୋର କୃଷି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା କୃଷି ଅଧିକାରୀ ଧୀରେନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ଆତ୍ମା ବିଏଫ୍ଏସିର ଚେୟାରମ୍ୟାନ୍ ଭାବରେ ପରେଶ ପ୍ରସାଦ ବେହେରାଙ୍କୁ ନିର୍ବାଚିତ କରାଗଲା ଓ ଲକ୍ଷ୍ମୀନାରାୟଣ ଦାସ ମହାପାତ୍ରଙ୍କୁ ରାଜ୍ୟ କମିଟି ଓ ସବିତା ସାହୁଙ୍କୁ ଜିଲ୍ଲା କମିଟିର ପ୍ରତିନିଧିତ୍ୱ କରିବା ପାଇଁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଏନେଇ ନଟାପଡ଼ା ପଞ୍ଚାୟତର ସମିତି ସଭାପତି ପ୍ରସନ୍ନ କୁମାର ଜେନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ପ୍ରସନ୍ନ କୁମାର ଜେନା, PS member, Natapada GP. ଏ ଦୀର୍ଘ 18 ବର୍ଷ ପରେ ଯେଉଁ ଆମର ବିଏଫ୍ଏସ୍ସି କମିଟି ଆମ ବ୍ଲକ ସ୍ତରରେ ହେଲା, ଆମର ଯିଏ ଆମର ଏଇ ଗିରିଧର ଭାଇ ଏଠି ଚେୟାରମ୍ୟାନ୍ ହିସାବରେ ଆମେ ଆତ୍ମା କମିଟିର ବିଏଫ୍ଏସ୍ସି ଫାର୍ମର ଆଡ଼ଭାଇଜରୀ କମିଟି ଯେଉଁ ସ୍ତରରେ ହେଲା, ସେ ଆମର ଚେୟାରମ୍ୟାନ୍ ହେଲେ। ସେଥିରେ ମୁଁ ନବନିଯୁକ୍ତ ଗୋଟେ ସଦସ୍ୟ ରହିଲି। ଏଥିରେ 24 ଜଣ ସଦସ୍ୟଙ୍କୁ ନେଇ, 24 ଜଣ ସଦସ୍ୟଙ୍କୁ ନେଇ ଏ କମିଟି। ଏଥିରେ ଆମର ରାଜ୍ୟସ୍ତରୀୟରେ ଆମର ହେଲେ ଲକ୍ଷ୍ମୀନାରାୟଣ ଦାସ ମହାପାତ୍ର, ମାଣିପୁର ଜିପି ରହିଲେ ଆମର ରାଜ୍ୟସ୍ତରୀୟରେ। ତାପରେ ଜିଲ୍ଲା ସ୍ତରୀୟରେ ରହିଲେ ଆମର ସବିତା ସାହୁ, ମାଣତ୍ରୀ ଜିପି। ଆଉ ଆମର ଭାଇ ଯିଏ ଚେୟାରମ୍ୟାନ୍, ଯିଏ ଗଣେଶ ପ୍ରସାଦ ଭାଇ ଆମ ପାଖରେ ଛିଡ଼ା ହେଇଛନ୍ତି, ସେ ଚେୟାରମ୍ୟାନ୍ ହିସାବରେ ଆମେ ତାକୁ ସର୍ବସମ୍ମତିକ୍ରମେ ନିଯୁକ୍ତ କଲୁ। ଏ କମିଟି ଯେଉଁ ହେଲା, ଏ ବିଷୟରେ ଆମେ ଟୋଟାଲ ଅଭିଜ୍ଞ ଥିଲୁ। ଯେଉଁ 18 ବର୍ଷ ଧରି ଆମ ସୋର ବ୍ଲକରେ ଚାଲୁଥିଲା, ଏ ବିଷୟରେ ଅଭିଜ୍ଞ ଥିଲେ। ଏଥିରେ କେତେ ପଇସା ଆସୁଥିଲା, କ'ଣ ଆସୁଥିଲା, ଏ ଆତ୍ମା କମିଟିର କାର୍ଯ୍ୟ କ'ଣ, କିଛି ଚାଷୀମାନଙ୍କ ସହିତ କୌଣସି କିଛି କାର୍ଯ୍ୟକ୍ରମ ହେଉନଥିଲା, ଆମେ ଜାଣିପାରୁନଥିଲୁ। ଆମେ ଆଶା କରୁଛୁ ନୂଆ ଭାଇଙ୍କୁ ଯେଉଁ ନୂଆ କମିଟି ହିସାବରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଆମର ଉଦ୍ୟମରେ ସେ କମିଟିକୁ ଠିକ୍ ସୁଚାରୁ ରୂପେ ଚଲାନ୍ତୁ। ଆଉ ଯେଉଁ ରାଜ୍ୟରୁ ବା ଆମର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଫେସିଲିଟି ଆମ ଫାର୍ମରମାନଙ୍କ ପାଇଁ ଆସୁଛି, ସୁଚାରୁ ରୂପରେ ସମସ୍ତେ ପାଇପାରନ୍ତୁ, ଏହା ହିଁ ମୋର କାମନା।
ଗଣେଶ ପ୍ରସାଦ ବେହେରା, ତରଣପୁର ଜିପି।
କ'ଣ ହେଇଛି ଏଠି କହିଲେ ଆପଣ?
ଏବେ ଯେଉଁ ଆତ୍ମା କମିଟି ତ କେନ୍ଦ୍ର ସରକାରଙ୍କର ଅଛି। କେନ୍ଦ୍ର ସରକାରଙ୍କର 60% ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ରାଜ୍ୟ ସରକାର 40% ଦେଉଛି। ଏଟା ଛଅଟା, ଆଗରୁ ଥିଲା ପାଞ୍ଚଟା ଡିପାର୍ଟମେଣ୍ଟ ଆ ଭିତରେ ଇଏ କରୁଥିଲା, ଏବେ ଛଅଟା ସୋସିଆଲ ଫରେଷ୍ଟ ଏବେ ଆସିଛି। ସୋସିଆଲ ଫରେଷ୍ଟ ଆ ଭିତରେ ଅଛି ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍ ଆଉ ଆମର ଭେଟନାରୀ, ଫିସାରୀ, ଏତିକି କନେକ୍ଟ କରାଯାଇ ଗୋଟେ କମିଟି ଥାଏ। ଏଟା ଆଗରୁ ନଥିଲା। ଏଟା ହେଉଛି 18 ବର୍ଷ ପୂର୍ବରୁ ଏଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଗୋଟେ ହେଲା ଆତ୍ମା ପିଠି ବାଲେଶ୍ୱର। ଏଟା ଷ୍ଟେଟ୍ କମିଟି ବି ଅଛି, ଡିଷ୍ଟ୍ରିକ୍ଟ କମିଟି ଅଛି, ବ୍ଲକ ସ୍ତରୀୟ ଗୋଟେ ଅଛି, BA BFS block committee.
BFS.
କିନ୍ତୁ ଆମେ ସେଟା ଆତ୍ମା କମିଟି ଯେଉଁ ଥିଲା, ବିଏସ୍ପି କମିଟିଟା, ସେ କମିଟିଟା କେମିତି ହୁଏ, କିଏ କରେ, କେଉଁମାନେ ଉପକୃତ ହୁଅନ୍ତି, କେଉଁଠି ପଇସା ଖର୍ଚ୍ଚ ହୁଏ, କ'ଣ କରେ, ଆମେ ସେଟାକୁ ଅନଭିଜ୍ଞ ବି ଥିଲୁ। ପୁରା ଅନ୍ଧାର ଭିତରେ ଥିଲା। ଏଗ୍ରିକଲଚର ଡିପାର୍ଟମେଣ୍ଟ ପୁରା ଅନ୍ଧାର ରଖିଥିଲା। କିନ୍ତୁ ପ୍ରେସିଡେଣ୍ଟ ହୁଅନ୍ତି ନା ଚେୟାରମ୍ୟାନ୍ ହୁଅନ୍ତି, ତା କମିଟିର ମେମ୍ବର ଅଛନ୍ତି, କେଉଁ ଦଳ କରେ, କିଏ ଅଫିସର କରେ, କିଏ ଜାଣିନଥିଲେ। କିନ୍ତୁ ହଜାର ଲକ୍ଷ ଲକ୍ଷ ଟଙ୍କା ଆସେ, କେଉଁ ବାଟରେ ଖର୍ଚ୍ଚ ହୁଏ, ସାଧାରଣ ଲୋକ ବି ଜାଣିପାରିନଥିଲେ। ଚାଷୀର ଏଟା ହେଉଛି ଅବଶ୍ୟ ଛଅଟା ଡିପାର୍ଟମେଣ୍ଟ।
ଆପଣ କ'ଣ ଅଛନ୍ତି?
ମୁଁ ତ ଏବେ ଚେୟାରମ୍ୟାନ୍ ହେଲି ଏବେ।
ଆଚ୍ଛା, କେଉଁ ଦିନ ହେଲେ?
ମୁଁ 13 ତାରିଖ।
13 ତାରିଖ।
13 ତାରିଖ।
ଏଇ ମାସ ତ।
ଏଇ ମାସ 13 ତାରିଖ।